ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ମିକିରେ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବଗିଚା ବୁଲେଇବି, ବୁଲେଇକି ଦେଖେଇବି। ଏଇ ବଗିଚାଟି ହେଉଛି ମୋ ମାଉସୀଙ୍କ ବଗିଚା। ସିଏ ଏଇଟା ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସିଏ ରହେ। ତ ସିଏ ତାର ନିଜ ଛୁଆମାନଙ୍କ ପରି ଏଇ ଗଛମାନଙ୍କର ସବୁ ଯତ୍ନ ନିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରଖିଛି। ତ ଆପଣମାନେ ଭାବୁଥିବେ କି ଏଇସବୁ ଗଛମାନଙ୍କରେ ଏମିତି କ'ଣ ପାଇଁ କି ଏମିତି କାଗଜରେ କାହିଁକି ଲେଖା ହେଇଛି ସବୁ ନାଁ। ତ ଏଇଟା ଗୋଟେ ତାଙ୍କ ଅଫିସରେ ଗୋଟେ କମ୍ପିଟିସନ୍ ଥିଲା, ତ ସେଇଥିପାଇଁ ଗୋଟେ ଗାର୍ଡ଼େନିଂ ଉପରେ କମ୍ପିଟିସନ୍ ଥିଲା, ତ ସେଇଥିପାଇଁ ଏମିତି ସବୁ ଲେଖା ହେଇଛି ଏମିତି ନାଁ। ମୋ ମାଉସୀ ଏସବୁ ଗଛମାନଙ୍କର ନିଜେ ହିଁ ନିଜ ଛୁଆ ପରି ସବୁ ଯତ୍ନ ନିଏ। ତ ଆଗରୁ ଯେତେବେଳେ ମୁଁ ଛୋଟବେଳୁ ହିଁ ଦେଖି ଆସୁଛି କି ସେ ଗଛ ସବୁ ଲଗାଏ ଆଉ ତା'ର ସବୁ କେୟାର ନେଉଥିଲା। ତ ମଝିରେ ତ ଯେତେବେଳେ ଜବ୍ ଆଉ ତାପରେ ଛୁଆମାନଙ୍କ ଭିତରେ ଟିକେ, ଛୁଆମାନେ ଯେତେବେଳେ ଥିଲେ ତ ଟିକେ ବ୍ୟସ୍ତ ରହୁଥିଲା, କରିପାରୁନଥିଲା। କିନ୍ତୁ ଏବେ ତ ତା'ର ଦୁଇଟା ଯାକ ଝିଅ ଯେତେବେଳେ ବାହା ହେଇସାରିଲା ପରେ ଏବେ ସେ ବହୁତ ଭଲ ଭାବରେ ଏସବୁ କରୁଛି। ତାର ଗଛମାନଙ୍କ ପାଇଁ ସବୁବେଳେ ବହୁତ ୱିକନେସ୍। ଯେଉଁଠି ବି ନୂଆ ଗଛ କିଛି ଦେଖିବ, ଯଦି କାହା ଘରକୁ ଯାଇଥିବ ତ ସେଇଠୁ ନେଇକି ଆସିଥିବ, ତାଙ୍କଠୁ ମାଗିକି ନେଇକି ଆସିଥିବ। ଯଦି ଆମେ ସମସ୍ତେ ଏମିତି ଛୋଟ ଛୋଟ ଗଛ ସବୁ ଲଗେଇବା, ଏମିତି ଆମର ବଗିଚା ଛୋଟ ଛୋଟ କରିକି ରଖିବା, ତ ଆଗକୁ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆଉ ଅକ୍ସିଜେନ୍ର ପ୍ରୋବ୍ଲେମ୍ ବି ଆଉ ହୁଅନ୍ତାନି। ତ ଦେଖନ୍ତୁ କେତେ ପ୍ରକାରର ସବୁ ଗଛ ସେ ଲଗେଇଛି। ମୁଁ ତ କେତେ କେତେ ଗଛ ଫାର୍ଷ୍ଟ ଟାଇମ୍ ପାଇଁ ବି ଦେଖିଲି, ମୁଁ ଜାଣିନଥିଲି। ମୋତେ ଏଇ ବଗିଚାଟି ଦେଖିକି ବହୁତ ଭଲ ଲାଗିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ ବି ଏଇ ଟାଇମ୍ରେ ଏଇସବୁ ଯାହା ସବୁ ଚାଲିଛି ସେଇ ଭିତରେ ଟିକେ ଖୁସି ଆପଣ ହେଇପାରିବେ, ଦେଖିକି ମନ ଖୁସି ତ ହେଇପାରିବ ନା। ତ ସେଇଥିପାଇଁ ଭାବିଲି ଏଇଟା ଟିକେ ସେୟାର କରିଦେବି ଆପଣଙ୍କ ସହିତ। ତ ଦେଖନ୍ତୁ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ତ ସମସ୍ତେ ଆମେ ଘରେ ପୁରା ଲକ୍ ହେଇଯାଇଛେ, ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ଆମେ ଗାର୍ଡ଼େନିଂ ଆମର ଗୋଟେ ହବି କରୁଛେ ଆମେ, ତ ଏଇଥିରେ ବହୁତ ଭଲ ଟାଇମ୍ ପାସ୍ ବି ହେବ। ସେ ତ କହେ କି ତା'ର କେମିତି ଟାଇମ୍ ପଳାଏ ଏଇ ବଗିଚାରେ ସେ ଜାଣି ହିଁ ପାରେନି, ମାନେ ତାକୁ ଅନ୍ୟ ଆଉ କିଛି କରିବା ପାଇଁ ଟାଇମ୍ ହିଁ ମିଳେନି। ତ ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ସେ ରଖିଛି। ଆଉ ସକାଳୁ ଉଠିଲେ ତ ସେ କହେ କି ତାକୁ ଏଇ ବଗିଚାଟା ଦେଖିଦେଲେ ତା ମନ ପୁରା ଖୁସି ହେଇଯାଏ। ଏଇ ବଗିଚାରେ ତ ବହୁତ ପ୍ରକାର ମନ୍ଦାର, ବହୁତ କଲର୍ ମନ୍ଦାର ଫୁଲ ବି ଆପଣ ଦେଖିପାରିବେ। ବହୁତ ଗୋଲାପ ଫୁଲ ବି ବହୁତ କଲର୍ ସବୁ ସେ ରଖିଥାଏ। ଶୀତ ଦିନେ ତ ବହୁତ ବଢ଼ିଆ ଲାଗେ, ଯେତେବେଳେ ସବୁ ଫୁଲ ଫୁଟି ଯାଇଥାଏ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଏଇ ବଗିଚାରେ ତ ଏମିତି ବି କିଛି ଫୁଲ ଗଛ ଅଛି ଯାହାର ନାଁ ବି ମୁଁ ଜାଣିନି, ତ ମୁଁ ଆପଣଙ୍କୁ କହି ବି ପାରିବିନି। ମୋ ମାଉସୀ ଏବେ ଡିସାଇଡ଼୍ କରିଛନ୍ତି କି ଆମ ଫ୍ରେଣ୍ଡସ୍, ରିଲେଟିଭ୍ସ କି ଆମ ଫ୍ୟାମିଲିରେ ଯାହାର ବି ଆନିଭର୍ସରୀ କି ବର୍ଥଡ଼େ ଯାହା ବି କିଛି ସେଲିବ୍ରେସନ୍ କରାହେଉଛି, ତ ସିଏ ସମସ୍ତଙ୍କୁ ଗଛ ହିଁ ଗିଫ୍ଟ କରୁଛି। ତ ଯେ ଗଛ ଦେଲେ ତ ସେ ଯେମିତି ହେଲେ ବି ସେଇଟା ଲଗେଇବେ ନା। ତ ମୁଁ ଭାବିଲି ଏଇଟା ତ ବହୁତ ଭଲ ଆଇଡ଼ିଆ କି ଆମେ ଗଛ ତ ଯାହା ହେଲେ ବି ଦେଲେ ସେମାନଙ୍କୁ, ସେମାନେ ତ ତାକୁ ନିଶ୍ଚୟ ଲଗେଇବେ। ତ ଏମିତି ବି ଆମର ଆମେ ସଂଖ୍ୟା ବି ବଢ଼େଇ ପାରିବା ଗଛମାନଙ୍କର। ମୋତେ ବି ଏମିତି ସବୁ ଗଛ ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ ଆମର ତ ଏଇଠି ଟେମ୍ପରେଚର୍ ବହୁତ କମ୍ ରୁହେ, ମାନେ ଏଇଠି ସ୍ନୋ ପଡ଼େ। ତ ଆମର 4 ମାସ ହିଁ ଯାହା ଆମେ ଗଛ ଲଗେଇ ପାରିବୁ, ଜୁନ୍ରୁ ଯାହା ସେପ୍ଟେମ୍ବର ମାସ ଯାଏଁ ଯାହା ଗଛ ଲଗେଇ ପାରିବୁ। ତ ସେଇ ଟାଇମ୍ରେ ଯାହା ମୁଁ ଲଗାଏ ଅଳ୍ପ କିଛି। କିନ୍ତୁ ଓଡ଼ିଶାରେ ତ ଆପଣ ବର୍ଷ ସାରା ବି ଗଛ ଲଗେଇ ପାରିବେ, କିଛି ନା କିଛି ଲଗେଇ ପାରିବେ, ତ ସେଇଟା ବହୁତ ଭଲ ଲାଗେ। ତ ଯେଉଁମାନେ ବି ଅଛନ୍ତି ଓଡ଼ିଶାରେ ତ ନିଶ୍ଚୟ ଗଛ ଲଗାନ୍ତୁ, ତ ଦେଖିବେ କେତେ ଭଲ ଲାଗିବ। ଗୋଟେ ବହୁତ ଭଲ ହବି ଏଇଟା।
ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।